ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ପ୍ରିୟ ଶ୍ରୋତା ବନ୍ଧୁ, ବଜରଙ୍ଗ ଟିଭି ଓଡ଼ିଆ ଆପଣମାନଙ୍କ ପାଇଁ ପୁଣି ଗୋଟିଏ ସୁନ୍ଦର ଟିପ୍ସଟେ ନେଉଛି। ହୃଦରୋଗ, ହାର୍ଟ ଆଟାକ୍, ଇଂଲିଶରେ ହାର୍ଟ ଆଟାକ୍ ଆପଣ ଯାହାକୁ କୁହନ୍ତି ନା, ଆପଣମାନେ ସମସ୍ତେ ଜାଣନ୍ତି ଏ ସଂସାରରେ ବେଶୀ କିଛି ଚାଲିଛି ହୃଦରୋଗ। ତ ହୃଦରୋଗ ପାଇଁ ନିରାକରଣ ମୁଁ ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ଟିପ୍ସଟେ ଦେବି। ଆପଣମାନେ ସମସ୍ତେ ମନେ ରଖନ୍ତୁ, ଆପଣଙ୍କ ଘରେ କାହାକୁ ହାର୍ଟ ଆଟାକ୍ ହେବ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରତିଦିନ ସକାଳେ ଉଠିଲା ପରେ ଆପଣମାନେ ମନେ ରଖନ୍ତୁ, ଓମ୍ ଜପ କରନ୍ତୁ ଦିନକୁ 10 ଥର। କିଛି ଖର୍ଚ୍ଚ କରିବାର ନାହିଁ, ପ୍ରଭୁଙ୍କର ନାଁ ଟିକେ ନେବେ ନା। ଆପଣମାନେ ମନେ ରଖନ୍ତୁ, ଦିନକୁ 10 ଥର ଓମ୍ ଜପ କରିବେ। ତ ଓମ୍ ଗୁରୁଦେବଙ୍କ ନିର୍ଦ୍ଦେଶ ଅଛି, ଆପଣମାନେ ଓମ୍ ଜପ କଲେ ନା ଆପଣଙ୍କୁ ହାର୍ଟ ଆଟାକ୍ ହେବ ନାହିଁ। ଏକ କଥା। ଦ୍ୱିତୀୟ କଥା ହେଉଛି, ଆପଣମାନେ ସବୁଦିନ ସକାଳେ ଉଠିଲା ପରେ ଆପଣ ଜାଣିଛନ୍ତି ଗଡ଼ୁରେ ପାଣି ରଖନ୍ତି, ପାଣି ପିଅନ୍ତି, ବାସି ପାଣି। ପୂର୍ବଦିନ ରାତିରେ ନଖ ଉଷୁମ ପାଣି ଦିହରେ ତୁଳସୀ ପତ୍ର ଟିକେ ଛିଣ୍ଡେଇକି ପକେଇ ଦିଅନ୍ତୁ। ସକାଳ ହେଲା ପରେ ତୁଳସୀ ପତ୍ର ଏବଂ ପାଣି, ତା ଦେହରେ ଟିକେ ମହୁ ଟିକେ ପକେଇକି ଆପଣମାନେ ପିଇବେ, ସେବନ କରିବେ, ନିଶ୍ଚିନ୍ତ ଭାବେ ଅନୁଭବ କରିବେ। 10 ଦିନ ଥରେ ଟେଷ୍ଟ କରିଦିଅନ୍ତୁ, ଚୁଟକା ମାରିକି ଆପଣଙ୍କୁ ହାର୍ଟ ଆଟାକ୍ ହେବ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁ, ଯେଉଁ ବନ୍ଧୁମାନେ ଆପଣମାନେ ଆଜି ଟିଭି ମାଧ୍ୟମରେ ଶୁଣୁଛନ୍ତି, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆମ ଘରେ କାହାକୁ ହାର୍ଟ ଆଟାକ୍ ହେବ ନାହିଁ ବା ହୃଦରୋଗ ହେବ ନାହିଁ। ଧନ୍ୟବାଦ ଶ୍ରୋତା ବନ୍ଧୁ। ଅନେକ କଥା ଅଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ନେବି। ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ନିତ୍ୟଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ହରି ଓମ୍, ହରି ହରି ଓମ୍। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ମନେ ରଖନ୍ତୁ, ଯେତେବେଳେ ସକାଳେ ଉଠିବେ ନା, ଆଉ ଗୋଟିଏ କଥା କହୁଛି ଆପଣମାନଙ୍କ ପାଇଁ ହୃଦରୋଗର କଥା। ସକାଳୁ ଉଠିଲା ପରେ ମୁହଁ ଟିକେ ଧୋଇଦେବେ, ଆପଣ ନିଜ ପରାରେ ବସିବେ, ଦୁଇ ହାତ ଟିକେ ଟେକିଦେବେ, କାନ ଦିହରେ ଲାଗିବ। ପ୍ରିୟ ଶ୍ରୋତା ବନ୍ଧୁ, ଏ କାନ ଦିହରେ ଲାଗିବ, ତାଳି କରିବେ, ଏମିତି ହାତ ଦିହରେ ତାଳି କରିବେ। ମନେ ରଖନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ କେବେ ହୃଦରୋଗ ହେବ ନାହିଁ। ଦେଖନ୍ତୁ, ଥରେ ଟେଷ୍ଟ କରି ଦେଖନ୍ତୁ। ଏବଂ ଓମ୍ ଜପ କରିବା ଦ୍ୱାରା ଏମିତି କେହି ନାହାନ୍ତି ଆପଣଙ୍କର କେହି ବିଗାଡ଼ି ପାରିବେନି। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ, ଦିନକୁ 10 ଥର ଓମ୍ ଜପ କରନ୍ତୁ, ଗୁରୁଦେବଙ୍କ ନିର୍ଦ୍ଦେଶ ଅଛି। ପ୍ରିୟ ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଶୁଣେଇବି, ଏ କଳି ଯୁଗର ଗୋଟିଏ ଛୋଟିଆ ବାର୍ତ୍ତା ଦେବି, କରୋନାରୁ କେମିତି ଉନ୍ମୁକ୍ତ ହେବେ, କରୋନାରୁ କେମିତି ଆପଣ ଦୂରେଇ ଯିବେ, ସେ ମନ୍ତ୍ର ନିଶ୍ଚିନ୍ତ ଭାବେ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଶୁଣେଇବି। ହରି ହରି ଓ, ହରି ଓ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ବଜରଙ୍ଗ ଟିଭି ଓଡ଼ିଆ ତରଫରୁ ସନ୍ଧ୍ୟାର ବୈଦିକ ଉପଚାର ଉପରେ ଆପଣମାନଙ୍କ ପାଇଁ କିଛି ଟିପ୍ସ ଏବଂ କିଛି କଥାବସ୍ତୁକୁ ନେଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଧ୍ୟାନର ସହିତ ଶୁଣିବା ରଖନ୍ତୁ ଏବଂ ମନେ ରଖି ଆପଣଙ୍କ କାମରେ ଲଗାନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁ, ଘରେ ଘରେ ଆପଣମାନେ ଜାଣିବେ, ଆଗ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ବି ଟିକେ ସମୟକେ ସୂଚନା ଦେଇଥିଲି। ହାର୍ଟ ଆଟାକ୍, ହୃଦରୋଗ, ଆଜିକା ଦିନରେ ହୃଦରୋଗ ପ୍ରାୟ ସବୁ ଜାଗାରେ ହିଁ ଦେଖାଯାଉଛି। ତ ତାହାକୁ ବର୍ତ୍ତିବା ପାଇଁ ଆପଣମାନଙ୍କ ପାଇଁ ମୁଁ କିଛି କିଛି ସୂଚନା ଦେବି। ତ ପ୍ରିୟ ଶ୍ରୋତା ବନ୍ଧୁ, ସମସ୍ତଙ୍କର ସୁସ୍ଥ ମନୋକାମନା କରି ବଜରଙ୍ଗ ଟିଭି ଏ ପ୍ରସ୍ତୁତି କରିଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଧନ୍ୟବାଦ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ଭଗବାନ କରନ୍ତୁ ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତେ ସମୃଦ୍ଧିର ସହିତ ଏ ସଂସାରରେ ଚଳନ୍ତୁ। ଦୁଃଖ ବି ଆସିଲେ ଦୁଃଖକୁ କେମିତି ଆପଣମାନେ ତାକୁ ଲାଘବ କରିବେ, ସେଥିପାଇଁ ଚେଷ୍ଟା କରନ୍ତୁ। ତ ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇ ହାର୍ଟ ଆଟାକ୍ର ଏବଂ ତା ସହିତ ମୁଁ ଆପଣମାନଙ୍କୁ ପୁଣି ମଧୁମେହ ରୋଗର କିଛି ବାର୍ତ୍ତା ଆପଣମାନଙ୍କ ପାଖରେ ପରିବେଷଣ କରିବି। ଆପଣମାନେ ସମସ୍ତେ ମନେ ରଖିବେ। ଆଜିର ଏ କାର୍ଯ୍ୟକ୍ରମ ପାଇଁ ବଜରଙ୍ଗ ଟିଭି ଆପଣମାନଙ୍କ ପାଇଁ ଗୋଟେ ଉପଚାର ଆଣିଛି। ତ ଧନ୍ୟବାଦ। ତ ହାର୍ଟ ଆଟାକ୍ ହେବାର କାରଣ ଯଥାର୍ଥ କ'ଣ? ଆଜିକା ଯୁଗରେ ଆପଣମାନେ ସମସ୍ତେ ଖାଇବାର ବିଶୃଙ୍ଖଳିତ ହେଇଯାଇଛନ୍ତି। ଖାଇବାର କିଛି ମାନତା ନାହିଁ, ଯାହାକି ଆଜି ଯଦି ମାଛ ମିଳୁଛି, ମାଂସ ମିଳୁଛି, ତାକୁ ଆମେ ନିର୍ଭୀକ ଭାବରେ ଭକ୍ଷଣ କରୁଛେ। ତ ସମସ୍ତଙ୍କୁ ଅନୁରୋଧ, ୟାକୁ ଟିକେ ଦୂରରେ ରଖନ୍ତୁ ଏବଂ ମୁଁ ତାର ଉପଚାର ପାଇଁକି ଆପଣମାନଙ୍କୁ କିଛି ଟିପ୍ସ ଦେବି। କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ପ୍ରକୃତିର ଏତେ ଏତେ ଭାରସାମ୍ୟ ଅଛି, ପ୍ରକୃତିର ଏତେ ଜିନିଷ ଅଛି, ଆପଣମାନେ ଯଦି ତାକୁ ବି କରିବେ, ଆପଣ ନିଶ୍ଚିନ୍ତ ରୋଗମୁକ୍ତ ବି ହେଇଯିବେ। ପ୍ରଥମେ ପ୍ରାତଃ ସକାଳୁ ଉଠି ଆପଣମାନେ ସୂର୍ଯ୍ୟଙ୍କର, ଉଦୟଗାମୀ ସୂର୍ଯ୍ୟଙ୍କର ଯେଉଁ ଛୋଟ ଛୋଟ କିରଣଟିଏ ପଡ଼େ, ସେଇ କିରଣରେ 10 ମିନିଟ୍ ଖଣ୍ଡେ ବସିଯାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ, ଆପଣଙ୍କ ଶରୀରରେ କୌଣସି ରୋଗ ଆସିବ ନାହିଁ। ଥରେ ଟେଷ୍ଟ କରି ଦେଖନ୍ତୁ, ଦିନକୁ 10 ଥର ଟେଷ୍ଟ କରିକି ଦେଖନ୍ତୁ। ଓମ୍ ଜପ କରିବା ସହିତ ଆପଣ ଉଦୟଗାମୀ ସୂର୍ଯ୍ୟଙ୍କର ସେ ଯେଉଁ ସ୍ମଲ୍ କିରଣ ବା ଛୋଟ ଛୋଟ କିରଣ ପଡ଼େ, ସେ କିରଣକୁ ଉପଭୋଗ କରନ୍ତୁ ସକାଳୁ ଉଠି, ଆପଣ ନିଶ୍ଚିତ ରୋଗମୁକ୍ତ ହେବେ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଏଇ ଆଜିର ଏଇ ମନ୍ତବ୍ୟଟିକୁ ଆପଣମାନେ ସମସ୍ତେ ପାଳନ କରିବେ।